ଉପନିର୍ବାଚନ କ୍ୟାମ୍ପେନ୍ର ଶେଷ ପର୍ଯ୍ୟାୟରେ କମ୍ପୁଛି ବାଲେଶ୍ୱର, ଦୁଲକୁଛି ତିର୍ତ୍ତୋଲ। ଛାମୁଆ ନେତା ଏବଂ ହେଭିୱେଟ୍କୁ ନେଇ ଚାଲିଛି ଜୋରଦାର ପ୍ରଚାର। 3ରେ ଭୋଟ ଆଉ 1 ତାରିଖ ସନ୍ଧ୍ୟାରେ ପ୍ରଚାର ଶେଷ ହେଉଥିବାରୁ ଆଜି ମଇଦାନକୁ ଓହ୍ଲାଇଥିଲେ ସବୁ ଦଳର ପ୍ରମୁଖ ନେତା। ତିର୍ତ୍ତୋଲରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଆୟୋଜିତ ବିଶାଳ ରୋଡ୍ ଶୋରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ରାଲି ତିର୍ତ୍ତୋଲରୁ ଆରମ୍ଭ ହୋଇ ବିରିଡ଼ି ଦେଇ ରଘୁନାଥପୁରରେ ଶେଷ ହୋଇଥିଲା। ଏଠି ପ୍ରଚାରରେ ବିଜେଡି ଶିବିରରେ ସାମିଲ ହୋଇଥିଲେ ସାଂସଦ ରାଜଶ୍ରୀ ମଲ୍ଲିକ, ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ ଏବଂ ବିଧାୟକ ପ୍ରଶାନ୍ତ ମୁଦୁଲି। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନିଂ କରିଥିଲେ ବରିଷ୍ଠ ବିଧାୟକ ସୁର ରାଉତରାୟ ଏବଂ ସ୍ଥାନୀୟ ନେତା ବାପି ସରକାର। ଆଜିର ପ୍ରଚାର ବେଳେ ବେଶ୍ ରୋଚକ ହୋଇଥିଲା ନେତାଙ୍କ ମଧ୍ୟରେ ବାକ୍ଯୁଦ୍ଧ।
ଦେଖନ୍ତୁ, ଯେଉଁ ଭଳିଆ ଭାବେ ଏ ଅଞ୍ଚଳରେ ମୋଦିଙ୍କ ପ୍ରତି ଆସ୍ଥା ବଢ଼ୁଛି, କୌଣସି ସନ୍ଦେହ ନାହିଁ ଆଗାମୀ ଉପନିର୍ବାଚନର ଫଳାଫଳ ମୋଦିଙ୍କ ସପକ୍ଷରେ ଯିବ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରାଜକିଶୋର ବେହେରା ଜିତିବେ।
ଯେଉଁମାନେ କେନ୍ଦ୍ରୀୟ ନେତାମାନେ ଆସିଥିଲେ ବିଭିନ୍ନ ଦଳର ପ୍ରଚାର କରିବା ପାଇଁ, ସେମାନେ ନା ଗାଁ ଦେଖିଛନ୍ତି ନା ଏରିଆ ବିଷୟରେ ତାଙ୍କ ଧାରଣା ଅଛି। ଯିଏ କହୁଛନ୍ତି ତାଙ୍କ ଦଳ ଦୁଇଥର କେନ୍ଦ୍ରରେ ଶାସନକୁ ଆସିଲାଣି, ସେ ଦେଇଥିବା ଗୋଟିଏ ପ୍ରତିଶ୍ରୁତି ଯଦି ପାଳନ କରିଛନ୍ତି, ସେ କଥା କହିଲେ ବଡ଼ ଲୋକ ତାଙ୍କ ପ୍ରତି ଆକୃଷ୍ଟ ହୁଅନ୍ତେ।
ତିର୍ତ୍ତୋଲବାସୀ ପଇସା ନେବେନି, ମଦ ନେବେନି। ହିମାଂଶୁକୁ 3 ତାରିଖ ଦିନ ସବୁ ଚିହ୍ନକୁ ଆଡ଼େଇ ଦେବେ, ହାତ ଚିହ୍ନକୁ ସୁଇ ଦେଇ ପିଟି ଜିତେଇ ଦେବେ।
ଅନ୍ତିମ ପର୍ଯ୍ୟାୟରେ ବାଲେଶ୍ୱରରେ ମଧ୍ୟ ବେଶ୍ ଜମିଥିଲା ପ୍ରଚାର। ଏଠି ବିଜେପିର ମଙ୍ଗ ଧରିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସାଂସଦ ଅଶ୍ୱିନୀ ବୈଷ୍ଣବ ଏବଂ ପୂର୍ବତନ ମନ୍ତ୍ରୀ ଜୁଏଲ ରାମ। ସେହିଭଳି ବିଜେଡି ପାଇଁ ଘର ଘର ବୁଲିଥିଲେ ମନ୍ତ୍ରୀ ପ୍ରତାପ ଜେନା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସମୀର ଦାସ, ଦେବୀ ମିଶ୍ରଙ୍କ ସହିତ ପ୍ରସନ୍ନ ପାଟଶାଣୀ ଏବଂ ଆକାଶ ଦାସ ନାୟକ। ତେବେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପୁଅ ଅଭିଜିତ ବାନାର୍ଜୀଙ୍କ ପାଇଁ ଉତ୍ସାହିତ ଥିଲେ କଂଗ୍ରେସ ନେତା ଏବଂ କର୍ମୀ। ବାଲେଶ୍ୱର ସାର୍ଥାରେ ରୋଡ୍ ଶୋ କରିଥିଲେ ଅଭିଜିତ। ସେହିଭଳି ଦଳୀୟ ପ୍ରାର୍ଥୀଙ୍କୁ ଧରି ଗାଁ ଗାଁ ବୁଲିଥିଲେ ତାରାପ୍ରସାଦ ବାହିନୀପତି।
ବହୁତ ଖୁସି, ଗାଁରେ ପାଣି ଯୋଗାଣ ହେଇପାରୁନି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି କହିଲେ ଯେ ମୁଁ ବାଲେଶ୍ୱରର ଦାୟିତ୍ୱ ନେଉଛି। ଆମେ ଅତୀତର କଥା ଟିକେ ମନେ ପକାଇ ଦେବା ପାଇଁ ଚାହୁଁ। ବିଜେପୁରରୁ ବି ସେ ଦାୟିତ୍ୱ ନେଇଥିଲେ, ବୀରମହାରାଜପୁରରୁ ମଧ୍ୟ ଦାୟିତ୍ୱ ନେଇଥିଲେ। ଗଙ୍ଗାଧର ପ୍ରକଳ୍ପର ଆନନ୍ଦ ଫାନନରେ ସେ ଶିଳାନ୍ୟାସ ବି କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସିଏ ଆପଣଙ୍କର ଜମିନରେ ଆସିପାରିଲା ନାହିଁ ବା ଲୋକଙ୍କର କାମ ବି ଆରମ୍ଭ ହେଇପାରିଲା ନାହିଁ।
ସବୁ ସଭା ଅପେକ୍ଷା ଆଜିକା ସଭାରେ ସବୁଠୁ ଅଧିକ ଲୋକ ହୋଇଛନ୍ତି, ଅଧିକ ଉତ୍ସାହ, ଅଧିକ ଉଦ୍ଦୀପନା, ଅଧିକ ଜନସମର୍ଥନ। ତେଣୁକରି ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ବିଜୁ ଜନତା ଦଳର ପ୍ରାର୍ଥୀ ସ୍ୱରୂପ ଦାସ ବହୁ ସଂଖ୍ୟାରେ ଭୋଟରେ ଜିତିବେ।
ଏ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଏବଂ ବିଜେପି ଦଳ ଗୋଟିଏ କଏନ୍ର ଦୁଇଟି ଚିହ୍ନ। ଏମାନେ ଏଇଠି ଲଢ଼େଇ ବୋଲି କହୁଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଦିଲ୍ଲୀରେ ପ୍ରେମ କରୁଛନ୍ତି। ଦିଲ୍ଲୀରେ ବିଜେପି ବିଜେଡି ପ୍ରେମ କରୁଛନ୍ତି, ପ୍ରେମ କରୁଛନ୍ତି।
ବାଲେଶ୍ୱର ସଦର ଉପନିର୍ବାଚନ ମଇଦାନରେ ଲଢ଼େଇ କରୁଥିବା ବୟୋଜ୍ୟେଷ୍ଠ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କ କ୍ୟାମ୍ପେନ୍ରେ ମଧ୍ୟ କିଛି ଊଣା ନଥିଲା। କଳବଳ ନଥିଲେ ମଧ୍ୟ ସ୍ଥାନୀୟ କିନ୍ନର ଗୋଷ୍ଠୀ ବେଣୁ ମଉସାଙ୍କୁ ସାଙ୍ଗରେ ଧରି ବାଲେଶ୍ୱର ସହରରେ ତାଙ୍କ ପାଇଁ ଭୋଟ ମାଗିଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।